ଘର ଭାଙ୍ଗିଗଲା, ପ୍ରଶାସନର ଦେଖା ନାହିଁ। 2 ଦିନ ତଳେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଙ୍କି ଡମପଡ଼ା ବ୍ଲକ ଦୁଲଣାପୁର ପଞ୍ଚାୟତର ଅରପୁର ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଲଗାଣ ବର୍ଷାରେ ଅରପୁର ବାସିନ୍ଦା ଗୁରୁବାରୀ ରାଉତଙ୍କ ଦୁଇ ବଖରା ମାଟି କାନ୍ଥର ଚାଳଘର ଭାଙ୍ଗିଯାଇଛି। ପାଖରେ ରହୁଥିବା ନିରାଶ୍ରୟା ବିଧବା ଝିଅ କ୍ରାନ୍ତି ବେହେରା ଜରି ପାଲ ତଳେ ରହୁଛନ୍ତି। ମିଳୁଥିବା ଭତ୍ତା ଏବଂ ଯୋଗାଣ ବିଭାଗର ଚାଉଳକୁ ସାହାରା କରି ବଞ୍ଚୁଥିବା ବାପା ଝିଅ କୋଉଠୁ ଟଙ୍କା ଆଣି ଘର ନିର୍ମାଣ କରିବେ? ପଞ୍ଚାୟତର ସରପଞ୍ଚଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ଉତ୍ତର ଆସିଥିଲା ଯେ ବ୍ଲକରୁ କୌଣସି ଖବର ଆସିନାହିଁ କ୍ଷୟକ୍ଷତି ଅନୁସନ୍ଧାନ କରିବା ପାଇଁ। ତାଳବସ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଉଭୟ ବାପ ଝିଅ ଯାଇଥିଲେ ବି ନିରାଶ ହୋଇ ଫେରିଛନ୍ତି। ଦେଖିବାକୁ ରହିଲା, ଜଙ୍ଗଲ ଜୀବଜନ୍ତୁଙ୍କୁ ଭୟ କରି ଭୋକ ଉପାସରେ ଭଙ୍ଗା କାନ୍ଥ ଜରି ପାଲ ତଳେ ରହୁଥିବା ଗୁରୁବାରୀ ଏବଂ କାନ୍ତି ବେହେରାଙ୍କ ଉପରେ ଡମପଡ଼ା ବ୍ଲକ ପ୍ରଶାସନଙ୍କର କେବେ ନଜର ପଡୁଛି। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।